ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ପ୍ରାର୍ଥନା ମନ୍ତ୍ର ଦେବାକୁ ଯାଉଛି। ଯଦିଚ ଆପଣମାନେ ଏହି ରଥଯାତ୍ରା ଦିନ ସେହି ପ୍ରାର୍ଥନା ମନ୍ତ୍ରଟିକୁ ଉଚ୍ଚାରଣ କରିଦିଅନ୍ତି, ତାହେଲେ ଜୀବନରେ ଆପଣମାନଙ୍କର ଯେତେ ମଧ୍ୟ ଇଚ୍ଛା ଅଛି ସେସବୁ ନିଶ୍ଚିତ ଭାବରେ ପୂରଣ ହେବାକୁ ଲାଗିବ। ଯଦିଚ ଆପଣମାନେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ଯଦିଚ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ମାନନ୍ତି, ତାହେଲେ ଏହି ମନ୍ତ୍ରଟିକୁ ଆପଣମାନେ ଶୁଣି ରଖନ୍ତୁ ଆଉ ଦରକାର ପଡ଼ିଲେ ପ୍ରୟୋଗ ମଧ୍ୟ କରନ୍ତୁ। ଦେଖନ୍ତୁ, ଏହି ମନ୍ତ୍ରଟି ଶୁଣିଲେ ଯେତିକି ଫାଇଦା, ପ୍ରୟୋଗ କଲେ ମଧ୍ୟ ସେତିକି ଫାଇଦା। ଏମିତି ନାହିଁ ଯେ ଏହି ମନ୍ତ୍ରଟିକୁ କେବଳ ହିନ୍ଦୁମାନେ ହିଁ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଏହି ମନ୍ତ୍ରଟିକୁ ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ଯେକୌଣସି ଧର୍ମର ଲୋକମାନେ ମଧ୍ୟ ପ୍ରୟୋଗ କରିପାରିବେ। କାହିଁକି ନା ଶ୍ରୀ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ଯଦିଚ ଆପଣଙ୍କ ମନରେ ଭାବ ଅଛି, ଭକ୍ତି ଅଛି, ତାହେଲେ ଆପଣ ଯେକୌଣସି ଧର୍ମକୁ ବିଶ୍ୱାସ କରୁଥାନ୍ତୁ, ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଯଦିଚ ମନରେ ଭାବ ନାହିଁ କି ଭକ୍ତି ନାହିଁ, ତାହେଲେ ହୁଏତ କୌଣସି ବ୍ୟକ୍ତି ଲକ୍ଷ ଲକ୍ଷ ଯଜ୍ଞ କରନ୍ତୁ କିମ୍ବା ଲକ୍ଷ ଲକ୍ଷ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଶ୍ରୀ ଜଗନ୍ନାଥଙ୍କୁ ପାଇପାରିବେ ନାହିଁ। ଆଉ ଯଦିଚ ମନରେ ଭାବ ଅଛି, ଭକ୍ତି ଅଛି, ତାହେଲେ ଆପଣମାନଙ୍କୁ ହଜାର ସଂଖ୍ୟା ମନ୍ତ୍ର ଜପ କରିବାକୁ ପଡ଼ିବ ନାହିଁ କିମ୍ବା 108 ଥର ମନ୍ତ୍ର ଜପ କରିବାକୁ ପଡ଼ିବ ନାହିଁ। ଥରେ ମଧ୍ୟ ମନ୍ତ୍ରଟି ଜପ କରିଦେଲେ ଭଗବାନ ଶ୍ରୀ ଜଗନ୍ନାଥ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ସହିତ ଆପଣମାନଙ୍କ ପାଇଁ ମୋକ୍ଷର ଦ୍ୱାର ଖୋଲିଦେବେ। ଏହି ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, କେବଳ ମାତ୍ର ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ସେମାନେ ହଜାର ହଜାର କିଲୋମିଟର ଦେଇକି ଆସିଥାନ୍ତି। କାହିଁକି ନା ବାହାର ଦେଶର ବ୍ୟକ୍ତିମାନେ ବର୍ତ୍ତମାନ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, କିନ୍ତୁ ଆମ ଓଡ଼ିଶାର ଲୋକମାନେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଉପରେ ସନ୍ଦେହ ହିଁ କରନ୍ତି। ଆଉ ଆମ ଓଡ଼ିଶାର ଲୋକମାନେ କ'ଣ କହନ୍ତି ଶ୍ରୀ ଜଗନ୍ନାଥଙ୍କ ଉପରେ ଜାଣିଛନ୍ତି କି? ଯଦି ଭଗବାନ ଅଛନ୍ତି ତ କାହିଁକି ମରୁଡ଼ି ହେଲା, କାହିଁକି ବନ୍ୟା ହେଲା, କାହିଁକି ବାତ୍ୟା ହେଲା? ଏହିସବୁ ପ୍ରଶ୍ନ ସେମାନେ କରିଥାନ୍ତି। ବୋଧହୁଏ ସେମାନେ ଜାଣିନଥାନ୍ତି ଯେ ଯେମିତି କର୍ମକୁ ସେମିତି ଫଳ ଭୋଗିବାକୁ ପଡ଼ିଥାଏ। ଦେଖନ୍ତୁ, ବର୍ତ୍ତମାନ ଆମ ଓଡ଼ିଶାରେ ଏମିତି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ବିଭିନ୍ନ କୁକର୍ମରେ ଲିପ୍ତ ରହନ୍ତି। ସେହି କୁକର୍ମର ଫଳ ଭୋଗିବାକୁ ତ ନିଶ୍ଚୟ ପଡ଼ିବ, କିନ୍ତୁ ଭଗବାନଙ୍କୁ ନିଜେ ଆସିବାକୁ ପଡ଼େ ନାହିଁ, ପ୍ରକୃତି ହିଁ ସେସବୁ ସମସ୍ୟାର ସମାଧାନ କରିଦିଏ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେହି ଚମତ୍କାରୀ ପ୍ରାର୍ଥନା ମନ୍ତ୍ରଟି କହୁଛି। ଯଦିଚ ଆପଣମାନେ ରଥଯାତ୍ରା ଦିନ ଏହି ମନ୍ତ୍ରଟିକୁ ଆପଣମାନଙ୍କର ଶ୍ରଦ୍ଧା ବିଶ୍ୱାସର ସହିତ ଜପ କରନ୍ତି କିମ୍ବା ପ୍ରାର୍ଥନା କରନ୍ତି, ଦେଖିବେ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେବା ସହିତ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦୟା ନିଶ୍ଚିତ ଭାବରେ ମିଳିବ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଦେଖନ୍ତୁ, ସେଇଟା ଆପଣଙ୍କ ଗାଁରେ ହେଉ, ସହରରେ ହେଉ କିମ୍ବା ପୁରୀ ଧାମରେ ହେଉ, ଯଦି ଆପଣମାନେ ରଥଯାତ୍ରାକୁ ଯାଉଛନ୍ତି, ତାହେଲେ ଆପଣମାନେ ଏହି ମନ୍ତ୍ରଟିକୁ କ'ଣ କରିବେ? ଯେଉଁ ରଥ ଦଉଡ଼ି ଥିବ ସେଇଟାକୁ ନିଜ ହାତରେ ସ୍ପର୍ଶ କରିବେ ଏବଂ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ମାତା ସୁଭଦ୍ରାଙ୍କୁ ଦର୍ଶନ କରିବେ। ତାପରେ ଏହି ମନ୍ତ୍ରଟିକୁ ଆପଣମାନେ ଉଚ୍ଚାରଣ କରିବେ। ତାପରେ ଦେଖିବେ ଆପଣମାନଙ୍କର ଯେକୌଣସି ଇଚ୍ଛା ଥିବ, ଯେକୌଣସି ଆପଣମାନଙ୍କର ସମସ୍ୟା ଥିବ, ତାହା ଶ୍ରୀ ଜଗନ୍ନାଥଙ୍କ ଦୟାରୁ ନିଶ୍ଚିତ ଭାବରେ ଠିକ୍ଠାକ୍ ହେଇଯିବ। ଯଦି ଆପଣମାନେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ପ୍ରେମ କରନ୍ତି, ଭଗବାନ ଶ୍ରୀ ଜଗନ୍ନାଥଙ୍କ ଉପରେ ଆସ୍ଥା ରଖନ୍ତି, ତାହେଲେ କମେଣ୍ଟରେ ଜୟ ଲେଖିବା ପାଇଁ ଭୁଲିବେ ନାହିଁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ କି।